ଆମର ଯେଉଁ ପାରମ୍ପରିକ କଳା ସଂସ୍କୃତି ଅଛି ଆଉ କଳାକାର ଯେଉଁ ଅଛନ୍ତି, ଗାଁରେ ଯେଉଁମାନେ ରହିଯାଉଛନ୍ତି, ତାଙ୍କୁ ବି ଏ ମଞ୍ଚ ମିଳୁ, ତାଙ୍କୁ ବି ଏମିତି ଷ୍ଟେଜ୍ ମିଳୁ, ରବୀନ୍ଦ୍ର ମଣ୍ଡପ ମିଳୁ। ତ ସେଇଟା ମୋର ଇଚ୍ଛା, ତାଙ୍କୁ ବି ଇଣ୍ଟରନ୍ୟାସନାଲରେ ଜାଣନ୍ତୁ, ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ସେମାନେ ପରଫର୍ମ କରନ୍ତୁ। ଏଇଟା ଇଚ୍ଛା ମୋର, ଇଚ୍ଛା ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ଯଦି ଆମେ ନୃତ୍ୟ କଥା କହିବା, କୋଉଠି ନା କୋଉଠି ନୃତ୍ୟ କଥା କହିଲେ ସେ ସମ୍ବଲପୁରୀ ନୃତ୍ୟ କଥା ମନେ ପଡ଼େ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ପ୍ରତିଭା ଅଛନ୍ତି ଯିଏକି ସମ୍ବଲପୁରୀ ଡ୍ୟାନ୍ସରେ PhD କରିଛନ୍ତି ଏବଂ ସମସ୍ତଙ୍କ ବିଶ୍ୱାସକୁ ସେ ମଧ୍ୟ ଜିତି ପାରିଛନ୍ତି। ସେମିତି ଜଣେ ସ୍ପଣ୍ଟାନିୟସ୍ ଡ୍ୟାନ୍ସର ଆମ ସହିତ ଅଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ସେ ନିଜେ ଡ୍ୟାନ୍ସ କରିବା ସହିତ ଡ୍ୟାନ୍ସରେ PhD କରିଛନ୍ତି ଏବଂ ତା ସହିତ ସେ ରାଜ୍ୟସ୍ତରୀୟ ପୁରସ୍କାର ମଧ୍ୟ ପାଇଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ବା ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିନା ମୂଲ୍ୟରେ ସମ୍ବଲପୁରୀ ଡ୍ୟାନ୍ସ ସେ ପିଲାମାନଙ୍କୁ ତାଲିମ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି। ଗୋଟିଏ ଟଙ୍କାର ଆଶା ଆସ୍ପଦା ନାହିଁ। ସେ ହେଉଛନ୍ତି ସମ୍ବଲପୁରୀ ଡ୍ୟାନ୍ସରେ PhD କରିଥିବା ରିଙ୍କୁ କୁମାର ସାହୁ ବା ରିଙ୍କୁ ସାହୁ। ସୋସିଆଲ ମିଡ଼ିଆରେ ମଧ୍ୟ ଧୁମ୍ ମଚାଉଛନ୍ତି। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ବିରଜା ନ୍ୟୁଜ୍କୁ।
ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ଆକ୍ଚୁଆଲି PhD କରୁଛି ଓଡ଼ିଶୀ ଡ୍ୟାନ୍ସ ଉପରେ ଏବଂ ସମ୍ବଲପୁରୀ ଡ୍ୟାନ୍ସ ଉପରେ ରିସର୍ଚ୍ଚ କରୁଛି, ଶବ୍ଦ ନୃତ୍ୟ ଉପରେ ରିସର୍ଚ୍ଚ କରୁଛି। କଳା ଆଉ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ବିନା ସେଇଟା ହେଇପାରେନି। ଏଇଟା ଗୋଟେ ପୂଜା, ତ ପୂଜାକୁ କରିବାକୁ ହେଲେ ସେଇଭଳିଆ ନିସ୍ୱାର୍ଥପର ଭାବରେ, ଆମେ ଯେମିତି ମନ୍ଦିରକୁ ଯାଉ, ତ ସେଇଭଳିଆ ନିସ୍ୱାର୍ଥପର ଭାବରେ କାମ କରିବାକୁ ପଡ଼େ। ସେଇଥିପାଇଁ ଅଭୟ ଆର୍ଟ ଏକାଡେମୀ ଏ ପ୍ରୟାସ କରେ କି ଯେମିତି କଳା ଆଉ କଳାକାରକୁ ଜାତୀୟ ସ୍ତରରୁ ନେଇକରି ଆନ୍ତର୍ଜାତିକ ସ୍ତରରେ, ମାନେ ଯେମିତି ମୁଁ କୁହେ ସଦାବେଳେ, ସବୁ ଜାଗାରେ ମୁଁ କହିକି ଆସୁଛି ଯେ ଲୋକାଲକୁ ନେଇକି ଗ୍ଲୋବାଲ ଜାଗାରେ ପହଞ୍ଚିବାର ପ୍ରୟାସ କରେ। ତ ଏଇଟା ଗୋଟେ ଦ୍ୱିତୀୟ ଆନ୍ତର୍ଜାତିକ ସମ୍ବଲପୁରୀ ମହୋତ୍ସବ ଗୋଟେ ତାର ଗୋଟେ ମାନେ ସୂକ୍ଷ୍ମ ପ୍ରୟାସ।
ଆଜ୍ଞା, ରିଙ୍କୁ ବାବୁ, ଆପଣ ପାଖରେ ଡ୍ୟାନ୍ସର ଗୋଟେ କଳା ଅଛି, ଡ୍ୟାନ୍ସ ପ୍ରତି ଆପଣଙ୍କର ଅହେତୁକ ଦୁର୍ବଳତା ଅଛି, କେବେ ଆପଣ ଜାଣିଲେ?
ଡ୍ୟାନ୍ସ ବୋଧେ ମୋର ମାନେ ବ୍ଲଡ୍ ଅଛି। ମୁଁ ଜନ୍ମ ହେଲା ପରେ ହିଁ ମୁଁ ବୋଧେ ଜାଣି ପକେଇଥିଲି ଯେ ଡ୍ୟାନ୍ସ କରିବି, because ମୋ ଘରେ କୁହନ୍ତି ଯେ ତୁ ସଦାବେଳେ ହାତ ଗୋଡ଼ ତୋର ହଲୁଥାଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୋ ଘର, ମୋ ଫ୍ୟାମିଲି ମୋତେ ସପୋର୍ଟ କରେ। ସେମାନେ କହନ୍ତି, ମୋ ବାପା ଥିଲେ ଯେତେବେଳେ, ସେ କହୁଥିଲେ ଯେ ତୋତେ ଯୋଉଟା କରିବାର ଅଛି ବେଷ୍ଟ କରିବାର ଅଛି, ଆଉ ନିଜ ପାଇଁ ବଞ୍ଚିବାର ନାହିଁ, ବଞ୍ଚିବାର ଅଛି ତ ସମାଜ ପାଇଁ ବଞ୍ଚ, ଲୋକଙ୍କ ପାଇଁ ବଞ୍ଚ, ସମସ୍ତେ ତ ନିଜ ପାଇଁ ବଞ୍ଚନ୍ତି। ସୋ ସେଇଟା ଗୋଟେ ପ୍ରୟାସ ଏଇ ଅଭୟ ଆର୍ଟ ଏକାଡେମୀ।
ଆଜ୍ଞା, ରିଙ୍କୁ ବାବୁ, ସବୁଠୁ ବଡ଼ କଥା ହେଲା, ଜଣେ ଯେତେବେଳେ ଲାଇମ୍ ଲାଇଟ୍କୁ ଆସେ, ଜଣେ ଯେତେବେଳେ ଦକ୍ଷତା ଯେତେବେଳେ ନିପୁଣ ଭାବେ ଅନ୍ୟମାନଙ୍କୁ ଦେଖାଏ, ସେତେବେଳେ ସେ ପଇସା ପଛରେ ଗୋଡ଼ାଏ। ମୁଁ ଭଲ ଏକାଡେମୀ କରିବି, ମୁଁ ଇନକମ୍ କରିବି, ମୁଁ ପଇସାରେ ଲୋକଙ୍କୁ ତାଲିମ ଦେବି। କିନ୍ତୁ ଆପଣ ସମସ୍ତଙ୍କ ଠାରୁ କିଛିଟା ବ୍ୟତିକ୍ରମ। ଆପଣ ଏମିତି ବ୍ୟତିକ୍ରମ, ଆପଣ ଟଙ୍କାଟା ନେଉନାହାନ୍ତି, ନିଃଶୁଳ୍କରେ, ଟଙ୍କାର ବିନା ମୂଲ୍ୟରେ ଆପଣ ନାଚ ତାଲିମ ଦେଉଛନ୍ତି। ତ ଏ ମନୋବୃତ୍ତି କେମିତି ଆସିଲା?
ଖାଲି ଟଙ୍କାଟେ ନଉନି କଥା ନୁହଁ, ଆମେ ପିଲାମାନେ ଯାହା ପିନ୍ଧନ୍ତି କି ଜେନେରାଲ ସବଜେକ୍ଟ ବି ପଢ଼ନ୍ତି, ଆମେ ତା ଉପରେ ଖର୍ଚ୍ଚ କରେ। ଏଇ ଚିନ୍ତାଧାରା ଏଇଟା ଯେ ପଇସା ତ ସମସ୍ତେ ଇନକମ୍ କରନ୍ତି, ଆଜି ଅଛି କାଲି ନାହିଁ, ମଣିଷ ଜୀବନ ଦି ଦିନ, କିଛି କିଛି ଠିକ୍ ଠିକଣା ନାହିଁ। ଏତେ ମାନେ ଇନସିଡେଣ୍ଟ ଘଟୁଛି, ଆମେ ଜାଣୁଛେ। ତ ସେଇ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଯେଉଁ ଗାଇଡାନ୍ସ କି ନାଇଁ, କିଛି ଜୀବନରେ ଆସିଛୁ ମାନେ ତୋର ଗୋଟେ ଉଦ୍ଦେଶ୍ୟ ଅଛି। ତ ସମସ୍ତଙ୍କ ସହିତ ସମାନ ମୁଁ କେବେ ଭାବିନି ଆଉ ମୁଁ ସମସ୍ତଙ୍କଠୁ ଶିଖିବାକୁ ଚେଷ୍ଟା କରିଛି। ତ ଏଇଟା ଶିଖୁଛି, ମେ ବି ଏଇଟା ଗୋଟେ ଲର୍ଣ୍ଣିଂ ପଏଣ୍ଟ ମୋର।
ଆଜ୍ଞା, ଆପଣ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ସୁନ୍ଦର ଲୁକ୍ ଆପଣ, ଆମେ ମଧ୍ୟ ଦେଖିଲୁ ଆପଣଙ୍କର ଯେଉଁ ଭଙ୍ଗୀ, ଯେଉଁ I expression. ତ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଓଡ଼ିଆ ସିନେମାରେ ଯେଉଁ ଚାନ୍ସ ପାଇବେ, ନିଶ୍ଚିତ ଭାବେ ଯଦି ସେ ଅପରଚ୍ୟୁନିଟି ଆପଣ ପାଇଲେ, କେମିତି କ'ଣ ଆଭେଲ୍ କରିବେ ଏବଂ କେଉଁ ରୋଲ୍ କରିବେ? କୌଣସି ରୋଲ୍ କରିବେ ନା ଡ୍ୟାନ୍ସକୁ ପସନ୍ଦ କରିବେ?
ଆପଣ ଗୋଟେ ବହୁତ ଇଏ କ୍ୱେଶ୍ଚିନ୍ ପଚାରିଲେ ମୋତେ। ମୁଁ କୋରିଓଗ୍ରାଫର ବନିବାକୁ ଚାହେଁ ଆଉ କୋରିଓଗ୍ରାଫି କରୁଛି। ମୋର ଯେମିତିକି ଏ ଲବ ମହୁଲ ଝାରେ ବହୁତ ବଢ଼ିଆ ଇଏ ଅଛି ମୋର। ଓଡ଼ିଆ ମାନେ ସମ୍ବଲପୁରୀ ଓଡ଼ିଆରେ ମୋର ଫାର୍ଷ୍ଟ ସେଇଟା ଡେବ୍ୟୁ କୋରିଓଗ୍ରାଫି ଥିଲା। ତ ମୋତେ ସୁଯୋଗ ମିଳିଲେ ମୁଁ ସିଓର କରିବି, କ'ଣ ପାଇଁ କରିବିନି? ସମସ୍ତେ କରିବା କଥା, କାରଣ କଳା ଆଉ କଳାକାର ମାନେ ନା ଯଦି ସାମ୍ନାକୁ ଆସିବେନି, ତାହେଲେ ଆମର ଏ ସଂସ୍କୃତି ବଞ୍ଚିବନି। କିନ୍ତୁ ବେଶୀ ମୁଁ ମାନେ ଇଚ୍ଛା କରିବି ଯଦି ଆମର ଟ୍ରାଡିସନାଲ ଉପରେ କିଛି ହେଲା, ହେଲେ ମୁଁ ସିଓର ସାଙ୍ଗେ ସାଙ୍ଗେ କିଛି ନ ଦେଖିକି ମୁଁ ହଁ କହିବି।
ତାମାନେ ଆପଣ ଗୋଟେ ଏମିତି ଜିନିଷ, ପ୍ରାଚ୍ୟ ପାଶ୍ଚାତ୍ୟକୁ ଭଲ ପାଆନ୍ତି।
ଆଜ୍ଞା, ସେଇଆ।
ତ ଆପଣ ସୁନ୍ଦର ଭଙ୍ଗୀରେ କରୁଛନ୍ତି। ଆପଣ କାହାକୁ ଇନ୍ସପିରେସନ ଭାବନ୍ତି? କିଏ ଆପଣଙ୍କ ଗୁରୁ, କିଏ ଆପଣଙ୍କ ରୋଲ ମଡେଲ, ଯାହା ଦ୍ୱାରା ଆପଣ ଆଜି ଏତେ ଆଗକୁ ଯାଇପାରିଛନ୍ତି?
ଗୋଟେ ମଣିଷ ନା ସମସ୍ତଙ୍କଠୁ ଶିଖିଥାଏ, ସମସ୍ତଙ୍କୁ ଶିଖିବାର ଥାଏ।
ପିମ୍ପୁଡ଼ିଠୁ ବି ଗୋଟେ ଆମେ ଜ୍ଞାନ ନେଇଥାଉ। ତ ମୋର ବହୁତ ଗୁରୁ ଅଛନ୍ତି, ଯେମିତିକି ମୋ ମା ବାପା ଅଛନ୍ତି। ମୁଁ ଓଡ଼ିଶୀରେ ମୋ ଗୁରୁ ରତିକାନ୍ତ ମହାପାତ୍ର, ଗୁରୁ ରାଜଶ୍ରୀ ପ୍ରହରାଜ, ଗୁରୁ ସୁଜାତା ମହାପାତ୍ର, ଗୁରୁ ସ୍ନେହପ୍ରଭା ସାମନ୍ତ, ଗୁରୁ ନିରଞ୍ଜନ ରାଉତ, ଗୁରୁ ନବକିଶୋର ମିଶ୍ର, ତ ବହୁତ ଜଣ ଅଛନ୍ତି ଗୁରୁ, ଯେଉଁମାନେ କି ହର ପଲରେ ମୋତେ ଶିଖେଇଛନ୍ତି, ହର ପଲରେ ମୋତେ ଆଗକୁ ବଢ଼ିବାର ପ୍ରୟାସ କରିଛନ୍ତି, ମୋତେ ସପୋର୍ଟ କରି କରି ଆସିଛନ୍ତି। ତ ବହୁତ ଆମେ ହର ପଦକ୍ଷେପରେ କିଛି ନା କିଛି ଶିଖୁ। ତ ସମସ୍ତେ ଆମର ଗୁରୁ, ସବୁଠୁ ଶିଖିବାର ଆବଶ୍ୟକ ଅଛି।
ଆଚ୍ଛା, ଯଦି ଆପଣ ଆଜି ବହୁତ ସାରା ଆପଣଙ୍କ ପାଖକୁ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ଆପଣଙ୍କୁ ଖୁସି ଲାଗୁଛି, ଏ ସଫଳତା ଶ୍ରେୟ କାହାକୁ ଦେବେ?
ଏଇ ସଫଳତାର ଶ୍ରେୟ, କିଛି ସଫଳ ହେଇନି, ମୁଁ ଏବେ ଷ୍ଟାର୍ଟ କରୁଛି ଜର୍ଣ୍ଣି ଆପଣଙ୍କ ଆଶୀର୍ବାଦ ଆଉ ସବୁ ଜିନିଷ ଆପଣମାନଙ୍କର ଆଉ ଶ୍ରୀ ଜଗନ୍ନାଥ ମା ସମଲେଶ୍ୱରୀଙ୍କ ଉପରେ ଆଉ ନିଜ ପ୍ୟାରେଣ୍ଟସ୍ ଉପରେ କି ସେମାନଙ୍କ ଆଶୀର୍ବାଦ ଦ୍ୱାରା କିଛି ହେଉଛି।
ଆଚ୍ଛା ରିଙ୍କୁ, ଲାଷ୍ଟ ଶେଷ କ୍ୱେଶ୍ଚିନ୍, ୱାନ୍ସ ଆର୍ ଅନଲିମିଟେଡ୍, ଇଚ୍ଛା ମଣିଷର ଅସୀମ, କାରଣ ଇଚ୍ଛା ସମସ୍ତେ ଚାହାନ୍ତି, ଇଚ୍ଛାର ଗୋଟେ କେତେ ଶେଷ ନାହିଁ। କ'ଣ ଗୋଟେ ଲାଷ୍ଟ ଇଚ୍ଛା ଅଛି, ସେଇ ଇଚ୍ଛାଟା ହେଇଗଲେ ଆପଣଙ୍କ ମୋ ଜୀବନ ପରିମାର୍ଜିତ ସାର୍ଥକ ହେଇଗଲା?
ମଣିଷର ନା ଇଚ୍ଛା କେବେ ବନ୍ଦ ହୁଏନି ମତେ ଲାଗେ, ହେଲା। ମୁଁ ମୋର ଇଚ୍ଛା ଏଇଟା ଯେ ଆମର ଯୋଉ ପାରମ୍ପରିକ କଳା ସଂସ୍କୃତି ଅଛି ଆଉ କଳାକାର ଯୋଉ ଅଛନ୍ତି, ଗାଁରେ ଯେଉଁମାନେ ରହିଯାଉଛନ୍ତି, ତାଙ୍କୁ ବି ଏ ମଞ୍ଚ ମିଳୁ, ତାଙ୍କୁ ବି ଏମିତି ଷ୍ଟେଜ୍ ମିଳୁ, ରବୀନ୍ଦ୍ର ମଣ୍ଡପ ମିଳୁ।
ଗୋଟେ ଇଚ୍ଛା କଣ?
ତ ସେଇଟା ମୋର ଇଚ୍ଛା, ତାଙ୍କୁ ବି ଇଣ୍ଟରନ୍ୟାସନାଲରେ ଜାଣନ୍ତୁ, ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ସେମାନେ ପରଫର୍ମ କରନ୍ତୁ। ଏଇଟା ଇଚ୍ଛା ମୋର, ଇଚ୍ଛା ଆଉ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ରିଙ୍କୁ କୁମାର ସାହୁ, ଯିଏକି ଓଡ଼ିଶୀ ଏବଂ ସମ୍ବଲପୁରୀ ଡ୍ୟାନ୍ସରେ ନିଜର ପରାକାଷ୍ଠା ସମସ୍ତଙ୍କୁ ଦେଖାଇ ପାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।